ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଜୋରେ ଥଣ୍ଡା ପଡ଼ିଛି ଆଜ୍ଞା। ଦେଖନ୍ତୁ, ମୁଁ ଯେଉଁ ସୁଇଟର୍ ୟୁଜ୍ କରିଛି, ଗାଧୋଇ ପାଧେଇକି ମନ୍ଦିରରୁ ଆସିଲା ପରେ ବି ମୋତେ ଏତେ ଜୋର ଶୀତ ଲାଗୁଛି, ମୁଁ ସୁଇଟର୍ ପିନ୍ଧିଛି। ଆପଣମାନେ ବି ସୁଇଟର୍ ବ୍ୟବହାର କରନ୍ତୁ, ଶୀତ ଦିନ, ବି କେୟାରଫୁଲ୍। ଦର୍ଶକ ବନ୍ଧୁ, ଆଜି ସେମିତି କିଛି ନାହିଁ। କାଲି ଗୁରୁବାର ଲାଷ୍ଟ ମାଣବସା। ଘରେ ଘରେ କାଲି ମାଣ ବି ବସୁଥିବ, ଆମର ବି କାଲି ବସୁଛି। ମା ଲକ୍ଷ୍ମୀଙ୍କ କାଲି ଶେଷ ବାର। ଏଇ ଶେଷ ବାରରେ ମହାଲକ୍ଷ୍ମୀଙ୍କୁ ମୁଁ ପ୍ରାର୍ଥନା କରିବି, ଆପଣଙ୍କ ଜୀବନଟି ଶୁଭ ମଙ୍ଗଳମୟ ହେଉ, ଘରେ ହାପିନେସ୍ ରୁହନ୍ତୁ, ପରିବାରରେ ଶାନ୍ତି ବନି ରହୁ, ଆପଣଙ୍କର ହେଲ୍ଥ ବି ଭଲ ରହୁ ସବୁବେଳେ ପାଇଁ। ଆପଣ ସବୁ କ୍ଷେତ୍ରରେ ଉନ୍ନତି କରନ୍ତୁ ଆଜ୍ଞା। ମୁଁ କେତେବେଳେ କାହାର ଅମଙ୍ଗଳ ଚାହେଁନି, ଏବେ ବି ଚାହୁଁନି। ସମସ୍ତେ ଭଲରେ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଆଜ୍ଞା, ଆଉ ଗୋଟେ ଛୋଟ କଥା ଶୁଣନ୍ତୁ। ଗରମ ପାଣିଟା ଶୀତଦିନେ ଡେଲି ୟୁଜ୍ କରିବେ, ବହୁତ ଭଲ ଆଜ୍ଞା, ଫାଇଦେମନ୍ଦ। ଥଣ୍ଡା ଫଣ୍ଡା ବିଶେଷ କରି ଧରିବନି। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧ ବ୍ୟକ୍ତିମାନଙ୍କୁ ଗରମ ପାଣି ଦିଅନ୍ତୁ, ନିଜେ ବି ପିଅନ୍ତୁ। ଥଣ୍ଡା ଫଣ୍ଡା କିଛି ୟୁଜ୍ କରନ୍ତୁନି ଆଜ୍ଞା, ଶୀତ ଦିନ। ଏତିକି କହୁଛି, ନମସ୍କାର।